Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ନାଭି ଅଗ୍ନିବୀର ଏସ୍ଏସ୍ଆର୍ର ରିକ୍ରୁଟମେଣ୍ଟ 2024 ବ୍ୟାଚ୍ ତରଫରୁ ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ସିଲାବସ୍ କ'ଣ ରହିଛି, ଫିଜିକାଲ୍ ଏବଂ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯିବ। ତା ସହିତ ସିଲାବସ୍ ଏବଂ ଆପଣମାନଙ୍କର ଆପ୍ଲିକେସନ୍ର starting date, last date, application fee ଏବଂ ଆପଣମାନଙ୍କର ଅନଲାଇନ୍ରେ ଯେଉଁ ଆବେଦନ କରିବେ, କିପରି ଆବେଦନ କରିବେ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। ଇଣ୍ଡିଆନ୍ ନାଭି ଅଗ୍ନିବୀର ଏସ୍ଏସ୍ଆର୍ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଆଗକୁ ମୁଁ ଜଣେଇବି କେତେଟା ରହୁଛି। ଏବେ ଆମେ ଜାଣିବା ଆର ନୋଟିଫିକେସନ୍ ଯେଉଁ ଆସିଛି। 3 ତାରିଖରେ ନୋଟିଫିକେସନ୍ଟି ଆସିଥିଲା। କ'ଣ ରହିଛି ନୋଟିଫିକେସନ୍ଟା ମୁଁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଜଣାଉଛି। ଆପଣମାନେ ବି ଯଦି ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, indiannavy.gov.in 2024 official ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ସେଠି ଆପଣମାନଙ୍କୁ ଡିଟେଲ୍ସରେ ଏଇ ନୋଟିଫିକେସନ୍ ମିଳିଯିବ। ଏଲିଜିବିଲିଟି କଣ୍ଡିସନ୍ ଏଠି କ'ଣ ଦେଇଛି ନା, ଅନମ୍ୟାରେଡ଼ ମେଲ୍ ଆଉ ଅନମ୍ୟାରେଡ଼ ଫିମେଲ୍ ମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅବିବାହିତ ମହିଳା କିମ୍ବା ପୁରୁଷ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ଟା ରହୁଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱାଲିଫିକେସନ୍ ରହିଛି 10+2, ମାନେ ଯଦି ଆପଣମାନେ ମିନିମମ୍ +2 ପାସ୍ କରିଥିବେ ମ୍ୟାଥମେଟିକ୍ସ ଆଉ physics from Board of School Education recognized Ministry of Education, Government of India, with minimum 50% mark. ଯଦି ଆପଣମାନେ ପ୍ଲସ୍ ଟୁରେ ଫିଜିକ୍ସ ଆଉ ମ୍ୟାଥ୍ ଆପଣମାନଙ୍କର ଗୋଟେ ସବଜେକ୍ଟ ରହୁଛି, ମିନିମମ୍ 50% ମାର୍କରେ ଯଦି ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଆପ୍ଲାଏ କରିପାରିବେ ଏଇ ଫର୍ମଟାକୁ। ମାନେ ଏଇଠି ଆପଣ ମୋଟାମୋଟି କହିବାକୁ ଗଲେ, ଯଦି ଆପଣମାନେ ସାଇନ୍ସ ନେଇଛନ୍ତି ପ୍ଲସ୍ ଟୁରେ, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ, ମ୍ୟାଥ୍ ଆଉ ଫିଜିକ୍ସ ଗୋଟେ ସବଜେକ୍ଟ ଥିଲେ, 50% ମାର୍କ ଥିଲେ। ନହେଲେ ଆପଣମାନେ ଏଥିରେ ଆଉ କ'ଣ ଦେଇଛି, ଅର୍ ଆପଣମାନଙ୍କର passed 3 year diploma course in engineering। ଆପଣମାନେ ଯଦି mechanical, electrical, automobiles, computer science, instrumental technology, information technology ଯଦି କରିଛନ୍ତି 50% ମାର୍କରେ, ତାହେଲେ ଆପଣମାନେ ମଧ୍ୟ ଏଇ ଫର୍ମଟାକୁ ଆବେଦନ କରିପାରିବେ। ତା ସହିତ pass 2 years vocational course ଯଦି କରିଛନ୍ତି କିମ୍ବା ନନ୍ ଭୋକେସନାଲ୍ ସବଜେକ୍ଟ କରିଛନ୍ତି 50% ମାର୍କରେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟା ବି ବହୁତ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହେ। 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ଏହି ପଦବୀ ପାଇଁ ଏଲିଜିବୁଲ୍ ବା ଆବେଦନ କରିପାରିବେ। ସମସ୍ତେ ମନେ ରଖନ୍ତୁ, ଆପଣମାନଙ୍କ ନିଜର ଡେଟ୍ ଅଫ୍ ବାର୍ଥ ଯଦି 1 ନଭେମ୍ବର 2003ରୁ 30 ଏପ୍ରିଲ 2007 ଭିତରେ ହୋଇଥିବ, ତାହେଲେ ଆପଣମାନେ ଏହି ପଦବୀଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ମ୍ୟାରିଟାଲ୍ ଷ୍ଟାଟସ୍। ଆପଣମାନଙ୍କୁ କହିଛି, ଅନମ୍ୟାରେଡ଼ ମେଲ୍, ଅନମ୍ୟାରେଡ଼ ଫିମେଲ୍ ହେଇଥିବେ, ତାହେଲେ ଆପଣମାନେ ପଦବୀଟାକୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କର ନେକ୍ସଟ କ'ଣ ଦେଇଛି ନା, ଏଇଠି ଆପଣମାନଙ୍କୁ ଦେଇଛି କ'ଣ ଦେଖନ୍ତୁ। ଏବେ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣମାନଙ୍କର, selection process of Agniveer SSR vacancy ଯେଉଁଟା ଥିଲା ଆମର, ସେଥିରେ କ'ଣ ହେବ? ଇଣ୍ଡିଆନ୍ ନାଭି ଏଣ୍ଟ୍ରାନ୍ସ ଟେଷ୍ଟ ହେବ ବା INET ହେବ। ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ୱାନ୍ରେ ସର୍ଟ ଲିଷ୍ଟିଂ ହେବ। ଟୁ ଷ୍ଟେଜେସ୍ରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହେବ। ଏକ୍ଜାମିନେସନ୍ ଯେଉଁ ଆପଣମାନେ ଦେବେ, ଯଦି ଆପଣମାନେ ଷ୍ଟେଜ୍ ୱାନ୍ରେ ପାସ୍ କରୁଛନ୍ତି, ତାହେଲେ ଷ୍ଟେଜ୍ ଟୁ କ୍ୱାଲିଫାଇ କଲା ପରେ ଫିଜିକାଲ୍ ଆପଣମାନଙ୍କର ହେବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ତାପରେ ମେଡ଼ିକାଲ ହେବ, ତାପରେ ଜଏନିଂ ଲେଟର୍ ଆସିଯିବ। ଷ୍ଟେଜ୍ ୱାନ୍ରେ ଯେଉଁ ଆପଣମାନଙ୍କର ହେବ, ସେଥିରେ ସର୍ଟ ଲିଷ୍ଟିଂ ମଧ୍ୟ ହେଉଛି, ଯେଉଁଥିରେ କି ଆପଣମାନଙ୍କ short listing of candidate, short listing would be based on mark obtaining the Indian Navy entrance test. ଆପଣମାନଙ୍କର ଏଥିରେ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ଯଦି ଆପଣମାନଙ୍କର ତାଙ୍କ ହିସାବରେ ମାର୍କ ରହୁଛି, ତାହେଲେ ଆପଣମାନେ ସର୍ଟ ଲିଷ୍ଟେଡ଼ ହେଇକି ଷ୍ଟେଜ୍ ଟୁକୁ ଆସିବେ। ଆପଣମାନଙ୍କର ଯେଉଁ ଇଣ୍ଡିଆନ୍ ନାଭି ଏଣ୍ଟ୍ରାନ୍ସ ଟେଷ୍ଟ ବା INET ହେବ, ସେଥିରେ ଆପଣମାନଙ୍କର କୋଶ୍ଚିନ୍ ପେପର୍ କ'ଣ ରହିଛି? The question paper will be computer based with a total of 100 question, each carrying one mark. ଆପଣମାନଙ୍କର CBT computer based test ହେବ। 100ଟା କୋଶ୍ଚିନ୍ ଆସିବ, ଯାହାକି ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, ମାନେ 100ଟା କୋଶ୍ଚିନ୍କୁ 100 ମାର୍କ ଆସିବ। ବୋଥ୍ ହିନ୍ଦୀ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ନିଜ ଚଏସ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇପାରିବେ, ଯାହାକି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଅବଜେକ୍ଟିଭ୍ ଆପଣମାନେ ଏହାକୁ ଏକ୍ଜାମ୍ ଦେବେ। ଥାର୍ଡ଼ରେ ରହିଲା, the question paper will comprise of four section, that is English, science, mathematics and general awareness. ଚାରିଟା ସବଜେକ୍ଟରେ ଆପଣମାନେ ଏକ୍ଜାମ୍ ଦେବେ। ଇଂଲିଶ ରହିବ, ସାଇନ୍ସ ରହିବ, ମ୍ୟାଥମେଟିକ୍ସ ରହିବ, ଜେନେରାଲ ଆୱାରନେସ୍ ରହିବ। ତାପରେ ଏଇଟା ଆପଣମାନଙ୍କର ସିଲାବସ୍ କ'ଣ ରହିଛି? The standard of question paper will be that of 10+2 level, ମାନେ ପ୍ଲସ୍ ଟୁ ଲେବୁଲ୍ର ସିଲାବସ୍ ଆପଣଙ୍କ ରହିବ, and sample paper of the examination available ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ସାମ୍ପୁଲ୍ ପେପର୍ ମଧ୍ୟ ମିଳିଯିବ। +2 ଲେଭେଲ୍ ଆପଣମାନଙ୍କର ସିଲାବସ୍ ରହିବ। ଏକ୍ଜାମ୍ ଆପଣମାନେ +2 ଲେଭେଲ୍ର ଦେବେ। Duration of examination will be one hour. ଗୋଟେ ଘଣ୍ଟାରେ ଆପଣମାନଙ୍କର ଏକ୍ଜାମ୍ ଡ୍ୟୁରେସନ୍ ବା ଗୋଟେ ଘଣ୍ଟାରେ 100ଟା କୋଶ୍ଚିନ୍କୁ ଆପଣମାନେ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଆପଣମାନଙ୍କର ରହିଲା କ'ଣ ନା, the candidate are required to pass in all section as well as in RH aggregate. The Indian Navy reserve the right to determine pass mark in each section and in aggregate. Penalty of wrong answer ମଧ୍ୟ ଆପଣମାନଙ୍କର ରହିଛି। ଚାରିଟା କୋଶ୍ଚିନ୍ରେ ଆପଣମାନଙ୍କର ଗୋଟେ ମାର୍କର, ଚାରିଟା ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ମାଇନସ୍ ହେବ। ମାନେ ଗୋଟେ କୋଶ୍ଚିନ୍ 0.25ର ମାଇନସ୍ ମାର୍କିଂ ରହୁଛି। ସେଣ୍ଟର ଅଫ୍ ଆଲୋକେସନ୍ ଆପଣମାନଙ୍କୁ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ହେବ, ସେଇଟା ଇଣ୍ଡିଆନ୍ ନାଭି ତରଫରୁ ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ ଆଗକୁ ଜଣାଇ ଦିଆଯିବ। ଏକ୍ଜାମିନେସନ୍ ଫି କଥା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ରହିଥାଏ। ଏକ୍ଜାମିନେସନ୍ ଫି ରହିଛି ଆଣ୍ଡ ଏକ୍ଜାମିନେସନ୍ ଫି ଅଫ୍ ₹550 ରହିଛି ଆପ୍ଲିକେସନ୍ର ଫି। ଯଦି ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିବେ, ତାହେଲେ ଆପଣମାନେ ଇଣ୍ଡିଆନ୍ ନାଭି ₹550 ଦେଇକି ଏ ଫର୍ମଟାକୁ ଆବେଦନ କରିବେ। ପୁଅ ହୋଇଥାନ୍ତୁ, ଝିଅ ହୋଇଥାନ୍ତୁ, ଯେକୌଣସି ଷ୍ଟୁଡେଣ୍ଟମାନେ ଏହାକୁ ଆପ୍ଲାଏ କରିବେ। ₹550 ଦେଇକି ଆପଣମାନେ ଫର୍ମଟା ଆବେଦନ କରିବେ। ଯେକୌଣସି ଆପଣଙ୍କ ପାଖରେ କାର୍ଡ଼ ରହିଛି, ଅନଲାଇନ୍ରେ ଆପଣମାନେ ଫର୍ମଟିକୁ ଆବେଦନ କଲେ ଅନଲାଇନ୍ରେ ହିଁ ଚାଲାଣ କାଟିବେ। ତାପରେ ଆଉ ଗୋଟେ କଥା ରହିଲା ଆପଣମାନଙ୍କର କ'ଣ ନା, ଯଦି ଆପଣମାନଙ୍କର ଦେଖନ୍ତୁ, in case you have made an online payment fee as money has been deducted from your account without admit card being generated, unsuccessful payment ଯଦି ହେଉଛି, 7 ଦିନ ମଧ୍ୟରେ ଆପଣମାନଙ୍କର ପେମେଣ୍ଟଟା ମଧ୍ୟ ଆପଣଙ୍କ ପାଖକୁ ରିଫଣ୍ଡ ବା ରିଟର୍ଣ୍ଣ ହେଇଯିବ। ତାପରେ ଆସିଲା ଫିଜିକାଲ। ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହେ। ଫିଜିକାଲ ଆପଣମାନଙ୍କର କ'ଣ ରହିଥିବା ଦରକାର, ଏଇ ଜାଗାରେ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଭିଜୁଆଲ୍ ମଧ୍ୟ ଏଥିରେ ରହିଛି, ଟ୍ରେନିଂ ପିରିୟଡ଼ ମଧ୍ୟ ଆପଣମାନଙ୍କର ରହିବ। ତା ସହିତ ଆପଣମାନଙ୍କର ଟାଟୋ ଯଦି ଆପଣଙ୍କର, ଦେଖନ୍ତୁ, ମିନିମମ୍ ହାଇଟ୍ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି। ମିନିମମ୍ ହାଇଟ୍ ଯଦି ଆପଣମାନଙ୍କର 157 ସେମି ହେଉଥିବ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, minimum standard for male and female 157 semi ହେଉଥିବେ। 157 ସେମିଟା ପାଖାପାଖି ବୋଧେ 5 ଫୁଟ 5-7 ଇଞ୍ଚ ଭିତରେ ହେବ। ତ ମିନିମମ୍ 157 ସେମି ଆପଣଙ୍କ ହାଇଟ୍ ହେଇଥିଲେ, ତାହେଲେ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିପାରିବେ। ତା ସହିତ ଏଠି ରହିଲା ଟାଟୋ ଗୋଟେ ରହିଛି, ଯେଉଁଟା ଟାଟୋ ମାନେ ଆପଣମାନଙ୍କର କ'ଣ ରହିଛି, ପରମାନେଣ୍ଟ ଟାଟୋ ହେଇଥିବ। ଯଦି ଆପଣମାନଙ୍କର ଯେଉଁ ଜାଗାରେ ଟାଟୋ କରିଛନ୍ତି, ଯଦି ବାହାରକୁ ଦେଖାଯାଉଛି, ମାନେ ହାତରେ ହେଉ କିମ୍ବା ଗୋଡ଼ରେ ହେଉ କିମ୍ବା ବେକରେ ହେଉ, ଯଦି ବାହାରକୁ ଦେଖାଯାଉଛି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେନି। ଯଦି ଆପଣମାନେ ଇନର୍ ସାଇଡ଼୍ରେ କରିଛନ୍ତି, ବଡ଼ିର ଭିତର ସାଇଡ଼୍ରେ କରିଛନ୍ତି, ଯେଉଁଠିକି ଆପଣମାନେ ଡ୍ରେସ୍ ପିନ୍ଧିଲେ ଟାଟୋ ଦେଖାଯିବନି, ତାହେଲେ ସେମାନେ ଏହାକୁ ଆକ୍ସେପ୍ଟ କରୁଛନ୍ତି। ଏଇଠି ଲେଖା ହେଇ ଦେଖନ୍ତୁ, permanent body tattoo on any other part of the body is not acceptable and candidate will be barred from recruitment. ଏଇଠି ଓନ୍ଲି ପରମିଟେଡ଼ ଇନର୍ ଫେସ୍। ଦେଖନ୍ତୁ, ଇନର୍ ଫେସ୍ ଲେଖା ହେଇଛି। ଇନର୍ ଭିତରେ ଯଦି ଆପଣମାନେ ଯେକୌଣସି ବଡ଼ିର ଇନର୍ ପାର୍ଟରେ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆପଣମାନଙ୍କର କ'ଣ ରହିଛି ନା, ଦେଖନ୍ତୁ, last date of online application ରହିଛି କେବେ ନା 27 ମେ। ଆପଣମାନେ ଏଇ ଫର୍ମଟାକୁ 27 ମେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟା ମୁଁ ଆପଣମାନଙ୍କୁ ଜଣା। ଦେଖନ୍ତୁ, ଏଇ ଫର୍ମଟାକୁ କିପରି ଆପଣମାନେ ଆପ୍ଲାଏ କରିବେ। ଏଇ ଜାଗାରେ ଆପଣମାନେ ଦେଖୁଥିବେ, 13 ମେରୁ ଏଇ ଫର୍ମଟି ଆବେଦନ ହେବ। ମାନେ ଆପଣମାନଙ୍କର 7-8 ତାରିଖ ହେଇଗଲାଣି। 27, 13ରୁ 27 ତାରିଖ ପର୍ଯ୍ୟନ୍ତ, 14 ଦିନ ଭିତରେ ଆପଣମାନେ ଏଇ ଫର୍ମଟାକୁ ଆବେଦନ କରିବେ। ତା ସହିତ ଆପଣମାନଙ୍କର ଏଥିରେ କ'ଣ ଦରକାର, ଏଇ ଜାଗାରେ ଲେଖା ଅଛି। ଫଟୋଗ୍ରାଫ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ, କଲର୍ ଫଟୋ ଦରକାର, ଯେଉଁଟାକି 10ରୁ 50 କେବି ଭିତରେ ଆପଣମାନେ ଫର୍ମଟାକୁ ଯେତେବେଳେ ଆବେଦନ କରିବେ, ସେଥିରେ ଲାଗିବ। ତାପରେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଲା, ଏଠି ଦେଖନ୍ତୁ, ଏଇ ଜାଗାରେ ଅଛି। ଆପଣ ଆପ୍ଲାଏ କେମିତି କରିବେ ନା ww.joinindiannavy.gov.in official ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏଥିରେ ଦେଖନ୍ତୁ, ହାଇଟ୍ କ'ଣ ରହିଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ହେବ ଷ୍ଟେଜ୍ 2ରେ ମଧ୍ୟ ଆପଣମାନଙ୍କର ଏଥିରେ ଯେତେବେଳେ ଏକ୍ଜାମ୍ ଦେଇସାରିବେ, ତାପରେ ଆସିଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଷ୍ଟାଣ୍ଡାର୍ଡ଼। ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣମାନଙ୍କ ଟେଷ୍ଟ ଦେବେ, ସେଥିରେ ଆପଣମାନେ କ'ଣ ଦେବେ ନା, ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି ଫିଜିକାଲ୍ ଫିଟନେସ୍ ଟେଷ୍ଟରେ is mandatory for selection. Candidate undergoing PFT will do so at their own risk. ନିଜ ରିସ୍କରେ ଆପଣମାନେ ଦେବେ, ଯେଉଁଟାକି ମେଲ୍ଙ୍କ ପାଇଁ ରହିଛି 1600 ମିଟର ବା 1.6 କିଲୋମିଟର ରନିଂ କରିବେ 6 ମିନିଟ୍ 30 ସେକେଣ୍ଡରେ ଏବଂ ସ୍କ୍ୱାଟ୍ ବା ଉଠକ ବୈଠକ ଯେଉଁଟା ଆପଣ ମାରନ୍ତି, 20ଟା ମାରିବେ, ପୁଷଅପ୍ 15ଟା ଆଉ ବେଣ୍ଟ ସିଟ୍ ଅପ୍ ଯେଉଁଟା ରହିଛି 15ଟା ଆପଣମାନେ ମାରିବେ। ତା ସହିତ ଫିମେଲଙ୍କ ରହିଛି 1600 ମିଟର ବା 1.6 କିଲୋମିଟରକୁ 0.8 ବା 8 ମିନିଟ୍ରେ ଆପଣମାନେ ଏଇଟାକୁ ଯଦି ରନିଂ କରୁଛନ୍ତି 1600 ମିଟରକୁ, ତାହେଲେ ଏଥିରେ କ୍ୱାଲିଫାଏ ହେଇପାରିବେ। ଉଠକ ବୈଠକ ମଧ୍ୟ 15ଟା ଝିଅ ପିଲାଙ୍କ ପାଇଁ ରହିଛି, ପୁଷଅପ୍ 10ଟା ରହିଛି, ନି ସିଟ୍ ଅପ୍ ରହିଛି 10ଟା।
ଏଥିରେ ଆପଣମାନଙ୍କର advisory proficiency in sports, swimming and extra curriculum activity is desirable ରହିଛି ଆପଣଙ୍କମାନଙ୍କ ପାଇଁ। ମେଡ଼ିକାଲ ସେମିତି ରିକ୍ରୁଟମେଣ୍ଟ ଅଫ୍ ମେଡ଼ିକାଲ ଟେଷ୍ଟ ମଧ୍ୟ ଆପଣମାନଙ୍କର ରହିବ। ଯଦି ଆପଣମାନେ ଏସବୁ କ୍ୱାଲିଫାଇ କରିକି ସାରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଫିଜିକାଲ୍ ଦେବେ, ତାପରେ ମେଡ଼ିକାଲ ଦେଇପାରିବେ। ଯଦି କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.